ଯେଉଁ ଖବର ମିଳିଛି ସାର୍, ବରଗଡ଼ କ୍ରିଟିକାଲ କେୟାର ଯେଉଁଟାକି।
କିନ୍ତୁ ଗୋଟେ ଏଇଟା ଅଲଗା।
ଏ ହସ୍ପିଟାଲ ଯେନ୍ ତିଆର ହେଇଛେ, ଆମର୍ ମୋଦି ଏଇଟା ଉଦ୍ଘାଟନ କରି ସାରିଛନ୍। ଆଉ ଇଥିର୍ ଚାଲୁ ନୁହେଁ ହେତାଲ ହସ୍ପିଟାଲ। ଇଥିର୍ ସାମାନ ଆଗାଡ଼େ ସବୁ ତାଲା ଦିଆ ହେଇଛେ ଆଉ ଭିତରେ ସବୁ କୁଲକୁଲା ହେଇଯାଇଛେ, ସବୁ ଚୁରି ହେଇଯାଇଛେ। ଇଥିର୍ ଲାଗି ଏ ହସ୍ପିଟାଲ କର୍ତ୍ତୃପକ୍ଷ ଇଥିର୍ ଦାୟୀ ହନ୍। ଇ ତାକର୍ ହାତେ ଚାବି କାଠି ଅଛେ, ଇମାନେ ହିଁ ଇଟା କରୁଛନ୍ ସବୁ। ବହୁତ ସାମାନ ଚୁରି ହେଇଛେ ଆଜ୍ଞା, ଆଖି ପାନି ଥିପି ପଡୁଛେ। ଆଉ ଯେନ୍ ଚୁରଉଛନ୍, ଇ କର୍ତ୍ତୃପକ୍ଷ ହେଇକିରି ଚୁରଉଛନ୍। ଆଉ ଦେଖିଲେ ସେଟା ଆଖି ଯିଏ ବି ଦେଖିଲେ ଆଖି ପାନି ଝଲଝଲେଇ ଯିବା। ସେ ଜିନିଷ୍କେ ନେଇକରି କିନି ଆମର୍ ଗାଁନୁ ବହୁତ ଲୋକ ଇଟା ହଉଛନ୍, ଉତ୍ତେଜିତ ହଉଛନ୍। ଇଥିର୍ ଲାଗି ରାସ୍ତା ରୋକ କର୍ମୁ ବିଲ୍ ବୋଲିକରି କହୁଛନ୍। କିଛି ହସ୍ପିଟାଲ କର୍ତ୍ତୃପକ୍ଷ ଯେନ୍ ଆକ୍ସନ୍ ନେବେ ନଉନ୍, ସେମାନଙ୍କୁ ଧରୁନ୍, ନାଇଁ ହେଲେ କିନି ଆମର୍ ଗାଁ ବାଲେ ଆକ୍ସନ୍ ନେମୁ, ଆମେ ରାସ୍ତା ରୋକ କର୍ମୁ। ଆମେ ରେଡ଼ି ଅଛୁଁ। ଆମେ ରୋଗୀମାନେ ପରିତ୍ରାଣ ହେବେ ବୋଲିକରି ହସ୍ପିଟାଲଟା ଚାଲୁ ହଉ ଆଉ ପରିତ୍ରାଣ ହଉ, ଲୋକ ପରିତ୍ରାଣ ହେବେ ରୋଗୀମାନଙ୍କର ଲାଗି ବୋଲିକରି ଏଇଟା କରାହେଇଛେ। ଏଥିରେ ଭିତରେ ସବୁ ଭଟା ତାଲା ଦିଆହେଇଛେ, ଗ୍ଲାସ୍ ବନା ନାହିଁ, ହେଲେ ସବୁ ଭିତରେ ଚୁରି ହେଇଯାଇଛି। ଏଥିର୍ ଲାଗି ହସ୍ପିଟାଲ କର୍ତ୍ତୃପକ୍ଷ ହିଁ ଦାୟୀ ହନ୍।
ମେସିନ୍ ଚୋରି ହେଇନାହିଁ। ଆମର କେବଳ ଛାତ ତଳେ ଯେଉଁ ଆମର ପାଇପ୍ ମାନେ ଥିଲା ଯାଇଥିଲା, ବିଭିନ୍ନ ଆମର ଫାୟାର ବ୍ରିଗେଡ଼ ପାଇଁ ପାଇପ୍ ଯାଇଥିଲା, ଆମର ଅକ୍ସିଜେନ୍ ସପ୍ଲାଏ ପାଇଁ ପାଇପ୍ ଯାଇଥିଲା, ସେ ପାଇପ୍ ଗୁଡ଼ାକ କେହି ଚୋରି କରି ନେଇଯାଇଛି। ହଁ, ନାଇଁ, ଆପଣଙ୍କ ପାଖରେ ଯଦି ଖବର ଥିବ ତ ହେଲା। ଆମେ କିନ୍ତୁ ଦେଖିଛୁ ଯେ ଖାଲି ଉପର ଛାତଟାକୁ ଭାଙ୍ଗିକି, ସେ ସିଲିଂ ଯେଉଁ ହେଇଥିଲା ସିଲିଂଟାକୁ ଭାଙ୍ଗିକି ସେମାନେ ଚୋରି କରି ନେଇଛନ୍ତି। ନାଇଁ, ସେଠି କିଛି ସୁରକ୍ଷାର ବ୍ୟବସ୍ଥା ସେ ସମୟରେ ନଥିଲା। ସେଟାକୁ ଯେହେତୁ ଆମର ଫଙ୍କସନିଂ କରୁନଥିଲା, ସେଟା ଲକ୍ ଆଣ୍ଡ କିରେ ଥିଲା, ଆଉ ତାରି ଭିତରେ କେହି ଦୁର୍ବୃତ୍ତ ପଶିକି ସେ ଜିନିଷପତ୍ର ଗୁଡ଼ାକ ଭାଙ୍ଗିକି ନେଇଯାଇଛି। ଆମେ ମାସେ ହେଇଗଲାଣି ଆମେ ଜାଣିଲୁ ଏବଂ ପୋଲିସ ଏଫଆଇଆର୍ ମଧ୍ୟ ଆମେ ଦେଇଛୁ। ପୋଲିସ ମଧ୍ୟ ଆସିକି ଏନକ୍ୱାରି କରିକି ଯାଇଛି। ନାଇଁ, ପୋଲିସ ତ ଖାଲି ଏଫଆଇଆର୍ ଲଞ୍ଚ କରିଛି, ଆଉ ଫଳାଫଳ କିଛି ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ। ପୋଲିସକୁ ପଚାରିଲେ ଆପଣ ଡିଟେଲ୍ ଜାଣିପାରିବେ।
ବର୍ତ୍ତମାନ ବରଗଡ଼ରେ ଡାକ୍ତରଖାନା ସମ୍ପୂର୍ଣ୍ଣ ଭାବରେ ବେହାଲ ଭାବରେ ପଡ଼ିଛି ଏବଂ କୁଢ଼ କୁଢ଼ ସମସ୍ୟାର ଗନ୍ତାଘର ପାଲଟିଛି। ଏବେ ଗତ ଜଷ୍ଟ ବର୍ଷେ ବି ହେଇନି, 2024 ଅକ୍ଟୋବର 25 ତାରିଖ ଯେଉଁ କ୍ରିଟିକାଲ କେୟାର, ଯେଉଁଠି ଗମ୍ଭୀର ରୋଗର ଗମ୍ଭୀର ଅବସ୍ଥାର ଯେଉଁଠି ଚିକିତ୍ସା କରାଯିବା କଥା, ତାକୁ ନିର୍ମାଣ କରାଗଲା କୋଟି କୋଟି ଟଙ୍କାରେ। କିନ୍ତୁ ତା'ର ପ୍ରତ୍ୟେକ ଟୁଲ୍ସଠୁ ଆରମ୍ଭ କରିକି ପ୍ରତ୍ୟେକ ଆସବାବପତ୍ର, ଫର୍ଣ୍ଣିଚର୍ସ, ଯନ୍ତ୍ରପାତି ସବୁ ଚୋରି ହେଇଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଚୋରି ହେଲା କେମିତି? କୋଟି କୋଟି ଟଙ୍କାରେ ଯଦି କ୍ରିଟିକାଲ କେୟାର ନିର୍ମାଣ ହେଇଥିଲା, ସୁରକ୍ଷାକର୍ମୀ ଥିବେ, ଦରମା ନେଉଥିବେ, CDM ଅଛନ୍ତି, ତତ୍ତ୍ୱାବଧାରକ ନ୍ୟାସନାଲ୍ ହେଲ୍ଥ ମିଶନର ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପ୍ରଶାସନ, ଏସବୁ ସୁରକ୍ଷା ବଳୟ ଭିତରେ ଚୋରି ହେଉଛି କେମିତି? ନିଶ୍ଚିତ ଭାବରେ ୟା ଭିତରେ କିଛି ଗନ୍ଧ ଅଛି। ଏବଂ ସ୍ୱାସ୍ଥ୍ୟ ବିଭାଗରେ ଯେଭଳି ଭାବରେ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଏହାକୁ ଯଦି ସରକାର ଠିକ୍ ଭାବରେ ତଦାରଖ କରି ତା'ର ଉପଯୁକ୍ତ ଯତ୍ନ ନ ନେବେ, ସୁରକ୍ଷା ନ ନେବେ ଏବଂ ନିଶ୍ଚିତ ନ କରିବେ ଯେ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଏକ ମୌଳିକ ଅଧିକାର ବୋଲି, ତାହେଲେ ଏଇଟା ଜନ ଅସନ୍ତୋଷ ଦିନେ ବ୍ୟାପିବ ଏବଂ ସେତେବେଳେ ସରକାରଙ୍କୁ ରୋକିବା ମଧ୍ୟ ହୁଏତ ଅସମ୍ଭବ ହେଇଯାଇପାରେ। ତେଣୁକରି ଏଇ ଯେଉଁ କ୍ରିଟିକାଲ କେୟାର ଯାହା ହେଇଛି, CDM କୁଆଡ଼େ କହିବା ଶୁଣାଯାଉଛି କି ମାସେ ଆଗରୁ ଏଫଆଇଆର୍ ଦିଆହେଇଛି। ଏଫଆଇଆର୍ ଯଦି ମାସେ ହେଲା ଯଦି ଦିଆଯାଇଛି, ତାହେଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦିଆଯାଉନଥିଲା କାହିଁକି? ତାର ପ୍ରତ୍ୟେକ ଟିକିନିକି ଖବର ଗଣମାଧ୍ୟମ ପ୍ରତିନିଧିଙ୍କୁ ଦିଆଯାଉନି କାହିଁକି? ଏଇସବୁ ଜିନିଷ ଛପାଇବାର କାରଣ କ'ଣ? କୋଟି କୋଟି ଟଙ୍କା ଲୋକଙ୍କର ଝାଳବୁହା ପରିଶ୍ରମରୁ ଯାଉଛି, ତାକୁ ଏମିତି ଖତ ଖାଇବା ଦ୍ୱାରା କ୍ଷତି କାହାର ହେଉଛି? କି କାହାର ତ ପକେଟରୁ ଦେଉନି। ତେଣୁକରି ରୋଗୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ଜନସାଧାରଣଙ୍କ ଭିତରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଣୁକରି ବେହାଲ ହୋଇଥିବା ବରଗଡ଼ ହସ୍ପିଟାଲକୁ ତୁରନ୍ତ ସୁଧାରିବାର ଦାୟିତ୍ୱ ହେଉଛି ସରକାରଙ୍କର।
ଏବଂ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ଏହାକୁ ଏକ ନିରପେକ୍ଷ ତଦନ୍ତ କରିବା ଦରକାର, ଅନୁସନ୍ଧାନ କରିବା ଦରକାର। ଦୋଷୀ ଯିଏ ବି ଥାଆନ୍ତୁ, ଷ୍ଟାଫ୍ ଭିତରେ ଥାଆନ୍ତୁ, ଷ୍ଟାଫ୍ ବାହାରେ ଥାଆନ୍ତୁ, କାହାର ବି ହାତ ଥାଉ ନା କାହିଁକି, ତାକୁ ତଦାରଖ ହେବା ଦରକାର, କାରଣ ଏଇ ଟଙ୍କା ହେଉଛି ଲୋକଙ୍କର।
ଏଇଟା ବହୁତ ଦୁଃଖଦାୟକ। ଏଇଟା ଆମର ବରଗଡ଼ ଜିଲ୍ଲା ନିମନ୍ତେ ଏଇଟା ଗୋଟେ ମର୍ମାହତ ଜିନିଷ ଏ, ଯେନ୍ଟାକି ଆମେ ଶୁଣବାକେ ମିଳିଲା ବର୍ଷେ ବି ନାହିଁ, ଗତ 2024 ଅକ୍ଟୋବର ମାସରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଯେନ୍ ଆମର ଯେତେ ଆମର ପାଖ ଆଖ ରାଜ୍ୟର ମଧ୍ୟ ରୋଗୀମାନେ ଯିଏକି ଅସ୍ଥାୟୀ ଅସାଇଅନ୍ ଯିଏକି ଆମ ବରଗଡ଼ ଅଞ୍ଚଳକେ ଆସିକିରି ଖେଦାପାଲିରେ ବିଭିନ୍ନ ପ୍ରକାର ଚିକିତ୍ସା ପାଇ ସେମାନେ ଯାଉଛନ୍। କିନ୍ତୁ ଆଜି ଆମେ ବହୁତ ଦୁଃଖିତ ଏବଂ ମର୍ମାହତ ଯେ କି ଆଜି ପ୍ରାୟ କୋଟି କୋଟି ଟଙ୍କାର ସମ୍ପତ୍ତି ଯେନ୍ ଗାୟବ ହେଇଛେ, ଚୋରି ହେଇଛେ। ତେଣୁ ଆମେ ଅନୁରୋଧ କରମୁ ଏଠି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଇତାର ଉପରେ ତଦନ୍ତ କରୁ ଏବଂ ପୁଲିସ ପ୍ରଶାସନିକ ଏବଂ ଜିଲ୍ଲା ପ୍ରଶାସନିକ ଅନୁରୋଧ ଅଛି, ଯେନ୍ମାନେ ଇନୁ ଇନଭଲ୍ଭ ଅଛନ୍ ତାଙ୍କ ନିମନ୍ତେ ତାଙ୍କ ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଉପଯୁକ୍ତ ଭାବରେ ଆମକୁ ବରଗଡ଼ ପବ୍ଲିକକୁ ସେ ଜଣାନ୍ତୁ ଯେ ଇ ଭିତରେ କେଉଁମାନେ ଇନଭଲ୍ଭ ଅଛନ୍ତି।